ଏନ୍ଜିଟି ଆଦେଶକୁ ଅବମାନନା, ଦଣ୍ଡ ଭୋଗିବେ ସରକାରୀ ବାବୁ। ଫୌଜଦାରୀ ମାମଲା କରିପାରନ୍ତି ଏନ୍ଜିଟି। କାମରେ ଅବହେଳା ହୋଇଛି, ଏନ୍ଜିଟି ଆଦେଶକୁ ବି ଅବମାନନା କରାଯାଇଛି। ଏଣିକି କ୍ଷମା ନୁହେଁ, ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ବରଗଡ଼ ଜିରା ନଦୀ ପ୍ରଦୂଷଣ ମାମଲାରେ ସରକାରୀ ବାବୁଙ୍କ ଉପରେ ବର୍ଷିଛନ୍ତି ଏନ୍ଜିଟି। ଜିରା ନଦୀର ସୁରକ୍ଷା ପାଇଁ ବାରମ୍ବାର ଏନ୍ଜିଟି ନିର୍ଦ୍ଦେଶ ଦେଇଥିବା ବେଳେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କେବଳ ସର୍ଭେରେ ଅଟକିଛି କାମ। ଆଦେଶକୁ ଅବମାନନା କରିଥିବାରୁ ବରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ବରଗଡ଼ ଜିଲ୍ଲାପାଳ, ନଗର ଉନ୍ନୟନ ବିଭାଗର ଅଧିକାରୀ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ଏନ୍ଜିଟି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଆଦେଶ ଉଲ୍ଲଂଘନକାରୀଙ୍କୁ 3 ବର୍ଷ ଜେଲଦଣ୍ଡ ସହ 10 କୋଟି ଟଙ୍କାର ଜୋରିମାନା ହୋଇପାରେ।
ଯେହେତୁ ତାଙ୍କର ଆଦେଶର ପାଳନ ହେଇନି, ତେଣୁକରି ସେକ୍ସନ 26 ଯେଉଁଟା ଏନ୍ଜିଟି ଆକ୍ଟରେ ରହିଛି, ଯେଉଁଥିରେ କି 3 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି ଏବଂ ସେଟାକୁ କାହିଁକି ଦିଆ ନଯିବ, ତାର କାହିଁକି ପ୍ରସିକ୍ୟୁସନ୍ ହେବନି, ସେଇଥିପାଇଁ ବି ମାନ୍ୟବର ଏନ୍ଜିଟି ସମସ୍ତ ପକ୍ଷମାନଙ୍କ ଠାରୁ ଜବାବ ମାଗିଛନ୍ତି।
ବରଗଡ଼ରେ ପ୍ରବାହିତ ହେଉଥିବା ଜିରା ନଦୀ ଏବେ ପାଲଟିଛି ଦୁଃଖର କାରଣ। ଧନୁଯାତ୍ରା ସମୟରେ ଯମୁନା ପାଲଟି ଯାଉଥିବା ଏହି ନଦୀ କେବଳ ବରଗଡ଼ବାସୀଙ୍କୁ ପ୍ରଭାବିତ କରୁନାହିଁ, ବରଂ ଏହା ଦନ୍ତା ନଦୀରେ ମିଶିବା ପରେ ବିଷାକ୍ତ ପାଣି ମିଶୁଛି ମହାନଦୀରେ। ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଲୋକେ ମହାନଦୀର ଏହି ପାଣିକୁ ବ୍ୟବହାର କରୁଛନ୍ତି। ଜିରା ନଦୀର ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହୋଇଛି, କିନ୍ତୁ ସମାଧାନର ବାଟ ବାହାରି ପାରିନାହିଁ। କାର୍ଯ୍ୟରେ ଅବହେଳା କରିଥିବା ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଏହା ଉଦାହରଣ ସାଜିବ ବୋଲି କହିଛନ୍ତି ଆବେଦନକାରୀ।
ଯଦି ଏନ୍ଜିଟି ସରକାରୀ ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଆଗାମୀ ଦିନରେ ବୋଧେ ଅନ୍ୟ ସରକାରୀ ବାବୁମାନେ ମଧ୍ୟ ନିଜ କାର୍ଯ୍ୟରେ ଅବହେଳା କରିବା ପାଇଁ ଡରିବେ।
ବରଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ସେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଆଉ କାହିଁକି ଚୁପ୍ ବସିଛନ୍ତି, ଏହାର ବି ଉତ୍ତର ଦେବାକୁ ପଡ଼ିବ ଏନ୍ଜିଟି ପାଖରେ।
ବରଗଡ଼ରେ ସୁରେଶ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ନା ବରଗଡ଼ ପୌରପାଳିକାର ଅଧିକାରୀ ଗୁରୁତ୍ୱ ଦେଲେ, ନା ସରକାର ଦୃଷ୍ଟି ଦେଲେ। ଏନ୍ଜିଟିର ଆଦେଶକୁ ଅବମାନନା କରିବା ପଡ଼ିପାରେ ମହଙ୍ଗା। ଭୁବନେଶ୍ୱର ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।